ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତ୍ରାହି ପାଇବେ ନାହିଁ ଆତଙ୍କୀ। ଯେଉଁଠି ଲୁଚି ରହିଲେ ବି ଖୋଜି ଖୋଜି ମୃତ୍ୟୁଦଣ୍ଡ ଦେବ ଆମେରିକା, ଆମେରିକା ରାଷ୍ଟ୍ରପତି ବାଇଡେନ କହିଛନ୍ତି। କାବୁଲ ବିମାନବନ୍ଦର ବାହାର ପାର୍ଶ୍ୱରେ ହୋଇଥିବା ବୋମାମାଡ଼ ଘଟଣାରେ ଆମେରିକୀୟ ସୈନିକଙ୍କ ମୃତ୍ୟୁ ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ କ୍ରୋଧ ଆହୁରି ବଢ଼ିଯାଇଛି। ଆକ୍ରମଣ ପରେ ହ୍ୱାଇଟ୍ ହାଉସରୁ ଏକ ସମ୍ବୋଧନରେ ଜୋ ବାଇଡେନ କହିଛନ୍ତି, ଆମେ ଆତଙ୍କବାଦୀଙ୍କୁ ଛାଡ଼ିବୁ ନାହିଁ, ସେମାନଙ୍କୁ ଖୋଜି ଖୋଜି ନିହତ କରିବୁ। ସୂଚନାଯୋଗ୍ୟ, କାବୁଲ ବିମାନବନ୍ଦର ବାହାରେ ହୋଇଥିବା ଆକ୍ରମଣ ଘଟଣାରେ କିଛି ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଛି। କାବୁଲ ଆକ୍ରମଣକାରୀଙ୍କୁ ଚେତାବନୀ ଦେଇ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ, ଆମେ ଆତଙ୍କବାଦୀଙ୍କୁ ସହଜରେ ଛାଡ଼ିବୁ ନାହିଁ। ଖୋଜି ଖୋଜି ସେମାନଙ୍କୁ ନିହତ କରିବୁ। ସେମାନେ କରିଥିବାର କାଣ୍ଡର ଉଚିତ ଜବାବ ଦେବୁ। ଆମେ ଆଫଗାନିସ୍ତାନରୁ ଆମେରିକୀୟ ନାଗରିକଙ୍କୁ ଉଦ୍ଧାର କରିବୁ। ଆମେ ଆମର ସହଯୋଗୀଙ୍କୁ ବାହାର କରିବୁ ଏବଂ ଆମର ମିଶନ ଜାରି ରହିବ ବୋଲି ବାଇଡେନ ନିଜର ସମ୍ବୋଧନରେ କହିଛନ୍ତି। ଏହି ବିସ୍ଫୋରଣ ନେଇ ବାଇଡେନ କହିଛନ୍ତି ଯେ, ତାଲିବାନ ଏବଂ ଇସଲାମିକ ଷ୍ଟେଟ୍ ମଧ୍ୟରେ ବୁଝାମଣା ମାଧ୍ୟମରେ ବିସ୍ଫୋରଣ ହୋଇଥିବାର କୌଣସି ପ୍ରମାଣ ନାହିଁ। ବିସ୍ଫୋରଣ ପୂର୍ବରୁ ବାଇଡେନ ସତର୍କ ନେଇ ଚେତାବନୀ ଦେଇଥିଲେ। ଗତ ଅଗଷ୍ଟ 20 ତାରିଖରେ ସେ କହିଥିଲେ ଯେ, କାବୁଲ ବିମାନବନ୍ଦର ନିକଟରେ କୌଣସି ପ୍ରକାରର ସମ୍ଭାବିତ ଆତଙ୍କବାଦୀ ଘଟଣା ଉପରେ ଆମେ ନଜର ରଖିଛୁ।